ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଦେଖିବା ଅଣ୍ଡାର ଏକ ବହୁତ ବଢ଼ିଆ ରେସିପି। ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଅଣ୍ଡାର ତ ଆପଣମାନେ ବହୁତ ପ୍ରକାର ରେସିପି ଖାଇଥିବେ, ହେଲେ ମୁଁ ଆଜି ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଷ୍ଟାଇଲର ଅଣ୍ଡା ମସଲା କରିକି ଦେଖେଇବି, ଯାହା ଆପଣଙ୍କୁ ଢାବା ପରି ଟେଷ୍ଟ ଲାଗିବ। ଆପଣ ଯଦି ଗୋଟେ ପ୍ରକାର ଅଣ୍ଡା ମସଲା ଖାଇକି ବୋର୍ ହେଇଗଲେଣି, ତାହେଲେ ମୋ ଷ୍ଟାଇଲରେ ଆପଣମାନେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ମଜାଦାର ଅଣ୍ଡା ମସଲା ରେସିପି। ତ ଅଣ୍ଡା ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 5ଟି ଅଣ୍ଡା ନେଇଯାଇଛି ଆଉ ତାକୁ ସିଝେଇକି ଉପର କଭର ବାହାର କରିନେଇଛି। ଆଉ ତା ସହିତ ନେଇଛି 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ତାକୁ ଏମିତି ମୁଁ ପେଷ୍ଟ କରିଦେଇଛି। ଆଉ ଏଠି ମୁଁ ନେଇଯାଇଛି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ବି ମୁଁ ଏମିତି ପେଷ୍ଟ କରିନେଇଛି। ତ ଏବେ କ'ଣ କରିବା, ଆମେ ଅଣ୍ଡାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ତ କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରିକି ଅଣ୍ଡାକୁ କାଟି ନେଇଛି। ଆପଣ ବି ଏହି ସାଇଜ୍ରେ ଅଣ୍ଡାକୁ କାଟିବେ, ବେଶୀ ଛୋଟ କରିବେନି କି ବେଶୀ ବଡ଼ କରିବେନି। ତ ଏବେ ଚାଲନ୍ତୁ ମସଲା ବନେଇବା। ମସଲା ବନେଇବା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ନେଇଯାଇଛି କଡ଼େଇ ଆଉ ସେଥିରେ ଦେଇଦେଉଛି 3 ଚାମଚର ତେଲ। ତେଲକୁ ଏଠି ଆମେ ଭଲ ଭାବେ ଗରମ କରିବା। ଆଉ ତେଲଟା ଯେତେବେଳେ ଗରମ ହେଇଯିବ, ଆମେ ସେଥିରେ ଦେଇଦେବା 2 ଖଣ୍ଡ ଡାଲଚିନି ଆଉ ଗୋଟେ ଚକ୍ରଫୁଲ। ଆଉ ତାପରେ ଦେଇଦେବା 1 ଚାମଚ ଜିରା। ଜିରାକୁ ଏଠି ଭଲ ଭାବେ ଫୁଟିବାକୁ ଦେବା। ତାପରେ ଆମେ ଦେଇଦେବା ଯେଉଁ ପିଆଜ ପେଷ୍ଟ କରି ରଖିଥିଲେ, ସେଇ ପିଆଜ ପେଷ୍ଟକୁ ଏବେ ଦେଇଦେବା। ପିଆଜ ପେଷ୍ଟ ଦେଇସାରିଲା ପରେ ଆମେ କ'ଣ କରିବା, ତାକୁ ହାଇ ଫ୍ଲେମ୍ରେ ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ତ ପିଆଜ କିଛି ସମୟ ଭାଜି ହେଲା ପରେ ଆମେ କ'ଣ କରିବା, ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟରୁ 1 ଚାମଚ। ଅଦା ରସୁଣ ପେଷ୍ଟ ଦେଇସାରିକି ଏଠି ଆମେ ପିଆଜକୁ ପୁରା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ଆମର ପିଆଜ ଦେଖନ୍ତୁ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ଟମାଟୋ ପ୍ୟୁରି। ଏଠି ଆମେ ଅଣ୍ଡା ମସଲା ବନାଉଛନ୍ତି। ଯଦି ଆପଣମାନେ ଅଣ୍ଡା ମସଲାରେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟମାଟୋ ଆଉ ପିଆଜକୁ ପେଷ୍ଟ କରିନେବେ, ଯାହାଦ୍ୱାରା ଆମର ମସଲାଟା ପୁରା ଗ୍ରେଭି ରହିବ ଆଉ ଖାଇବା ପାଇଁ ବି ଟେଷ୍ଟ ରହିବ। ତ ଏଠି ଦେଖନ୍ତୁ, ଆମର ଟମାଟୋ ବି ଏବେ ଭାଜି ହେଇଗଲାଣି। ଏବେ କ'ଣ କରିବା, ସେଥିରେ କିଛି ମସଲା ଦେଇଦେବା। ପ୍ରଥମେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ, ଆଉ ତାପରେ ଦେଇଦେବା ଲଙ୍କା ଗୁଣ୍ଡ 1 ଚାମଚ। ଆପଣ ଯେତିକି ରାଗ ଖାଉଛନ୍ତି ତାକୁ ଦେଖିକି ଆପଣ ରାଗ କମ୍ ବେଶୀ କରିପାରିବେ। ଆଉ ତାପରେ ଦେଇଦେବା ଧନିଆ ପାଉଡର 1 ଚାମଚ ଆଉ ଜିରା ପାଉଡରରୁ 1 ଚାମଚ ଦେଇଦେବା। ମସଲା ଦେଇସାରିଲା ପରେ ଏମିତି ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ କଷିବା। 1 ମିନିଟ୍ ଏମିତି ମସଲା ଆମେ କଷି ନେଲେ ଏବେ କ'ଣ କରିବା, ସେଥିରେ କିଛି ପାଣି ଦେଇକି ମସଲାକୁ କଷିବା, ଯାହାଦ୍ୱାରା ମସଲାରୁ ତେଲ ଛାଡ଼ିଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ମସଲାରୁ ଏବେ ତେଲ ଛାଡ଼ିଗଲାଣି। ତ ଏବେ କ'ଣ କରିବା, ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଠି ପାଣି 2 ଗ୍ଲାସ୍ ୟୁଜ୍ କରିଛି। ମୁଁ ଏବେ 1 ଗ୍ଲାସ୍ ପାଣି ଦେବି, ଆଉ 1 ଗ୍ଲାସ୍ ପାଣି ମୁଁ ପରେ ୟୁଜ୍ କରିବି। 1 ଗ୍ଲାସ୍ ପାଣି ଦେଇକି ଆମେ ଟିକେ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ମସଲା ବହୁତ ଭଲ ଭାବେ ଏବେ ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଯେଉଁ କାଟିକି ରଖିଥିଲେ ଅଣ୍ଡାକୁ। ଏ ମସଲା ସହିତ ଅଣ୍ଡାକୁ ବହୁତ ଭଲ ଭାବେ ମିଶେଇବା ଆଉ ଏମିତି 2 ମିନିଟ୍ ଖଣ୍ଡେ କଷିବା। ତ ଏବେ ଦେଖନ୍ତୁ, ଆମର ଅଣ୍ଡା ମସଲା ଭଲ ଭାବେ କଷି ହେଇଗଲା। ଏବେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତ ପାଣି ଦେଇସାରିକି ତାକୁ ଭଲ ଭାବେ ଗୋଳେଇବା। ଭଲ ଭାବେ ଗୋଳେଇ ସାରିଲା ପରେ ତାକୁ ଏମିତି 5 ମିନିଟ୍ ପାଇଁ ଘୋଡ଼େଇକି କୁକ୍ କରିବା। ତ 5 ମିନିଟ୍ ପରେ ଦେଖନ୍ତୁ, ଆମର ତରକାରୀଟା ଅଲମୋଷ୍ଟ ଏବେ ହେଇ ଆସିଲାଣି। ତ ଏବେ କ'ଣ କରିବା, ସେଥିରେ ଗରମ ମସଲା ଦେଇଦେବା 1 ଚାମଚ, ଆଉ ସେଥିରେ ଦେଇଦେବା କଟା ଧନିଆ ପତ୍ର। ତ ଦେଇକି ତାକୁ ଟିକେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ଅଣ୍ଡା ମସଲା ରେଡ଼ି ହେଇଗଲା। କେତେ ବଢ଼ିଆ ଗ୍ରେଭି ଅଛି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ସେମିତି ହିଁ ଟେଷ୍ଟ ରହିଛି। ତ ଫ୍ରେଣ୍ଡ, ଏମିତି ଘରେ ଆପଣମାନେ ଏହି ରେସିପିକୁ ବନାନ୍ତୁ। ଆଗରୁ ଆପଣ ଯେତେ ଅଣ୍ଡା ମସଲା ବନେଇଛନ୍ତି ନା, ସେ ଅଣ୍ଡା ମସଲା ଆଗରେ ସବୁ ଫିକା ଲାଗିବ। ତ ନିହାତି ଏହିପରି ରେସିପି ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।